ଆସନ୍ତା ଫେବୃଆରୀ ୧୫ ତାରିଖରୁ ଯୁକ୍ତ ଦୁଇ ପରୀକ୍ଷା ହୋଇପାରେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ପ୍ରଦାନ କରିଛନ୍ତି। ଫେବୃଆରୀ ୧୫ରୁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇ ଜାନୁଆରୀ ୧୫ ତାରିଖ ମଧ୍ୟରେ ଏହା ଶେଷ। ସେପଟେ ଯୁକ୍ତ ଦୁଇର ପ୍ରାକ୍ଟିକାଲ ଓ ଇଣ୍ଟରନାଲ ପରୀକ୍ଷା ଡିସେମ୍ବର ୨୫ରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ସବିଶେଷ ତଥ୍ୟ ରଖିଛନ୍ତି। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ନୂଆ ଢାଞ୍ଚାରେ ହେବ, ଯାହା ଛାତ୍ରଛାତ୍ରୀଙ୍କୁ ଆହୁରି ସୁବିଧା ପ୍ରଦାନ କରିବ। ଯୁକ୍ତ ଦୁଇ ପରୀକ୍ଷାକୁ ସଠିକ୍ ସମୟରେ ସାରି ଶୀଘ୍ର ଫଳାଫଳ ବାହାର କରିବାକୁ ନେଇ ମଧ୍ୟ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ମଧ୍ୟ ବେଶ୍ ଉତ୍ସାହିତ ରହିଛନ୍ତି ନୂଆ ଢାଞ୍ଚାକୁ ନେଇ। ସେପଟେ ଅଭିଭାବକ ମହଲରେ ମଧ୍ୟ ଏହାକୁ ନେଇ ଏବେ ଆଲୋଚନା ହେବାରେ ଲାଗିଛି। ନୂଆ ଢାଞ୍ଚାକୁ ନେଇ ଅଭିଭାବକ ଓ ଶିକ୍ଷାବିତଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ରହିଲା ଚଳିତ ବର୍ଷ ରାଜ୍ୟ ସରକାର କେମିତି ଭାବରେ ଓ କେତେ ଦାୟିତ୍ୱତାର ସହ ଏହାକୁ ପରିଚାଳନା କରିବେ, ଦେଖିବାକୁ ରହିଲା।